କିଛି ପ୍ରଭାବ ପଡ଼ିବାର ନାହିଁ। ବିଜେଡ଼ିରୁ ଯେଉଁମାନେ ସବୁ ବିଭିନ୍ନ ଭାବରେ କଳଙ୍କିତ ଅଧ୍ୟାୟ ରଚନା କରିଛନ୍ତି, ତାଙ୍କୁ ପାର୍ଟିରୁ ବିଦା କରାହେଉଛି। ସେ ଲୋକଙ୍କ ସଂଖ୍ୟା କେତେ? ଗୋଟିଏ ଗୋଟି ଗଣିତା, ତାଙ୍କ ସଂଖ୍ୟା କେଉଁଠି ଅଛି? ବିଜେଡ଼ି ଉପରେ କୌଣସି ପ୍ରଭାବ ପଡ଼ିବାର ନାହିଁ। ଯେଉଁମାନେ ଦାଗୀ ଅଛନ୍ତି, ଯେଉଁମାନଙ୍କର ବିଭିନ୍ନ ସମସ୍ୟା ତିଆରି କରିଛନ୍ତି, କଳଙ୍କିତ ଅଧ୍ୟାୟ କରିଛନ୍ତି, ପାର୍ଟି ତାଙ୍କୁ ବିଦା କରୁଛି।
ସାର୍, ସମସ୍ତେ ତ ଟିକେଟ୍ ଆଶା କରୁଥିଲେ, ଯେଉଁମାନଙ୍କୁ ଟିକେଟ୍ ଦେଉନାହାନ୍ତି ସେମାନେ ଛାଡ଼ି ଦେଉଛନ୍ତି ଆପଣଙ୍କ ଦଳ।
ଯେଉଁମାନଙ୍କର ଭିତ୍ତିଭୂମି ନାହିଁ, ସମସ୍ତେ ଟିକେଟ୍ କେମିତି ଦେଇପାରିବ ପାର୍ଟି? ଏମ୍ପସ୍ 147 ସିଟ୍, ତାଙ୍କର 150 200 ସିଟ୍ ହେଇଯାଇପାରିବ। ତେଣୁକରି ଯେଉଁମାନଙ୍କର ଜନମତ ଆଧାର ଅଛି, ଜନସମର୍ଥନ ଅଛି, ସାଙ୍ଗଠନିକ ଦକ୍ଷତା ଅଛି, ଲୋକଙ୍କର ଆସ୍ଥା ବିଶ୍ୱାସ ଭରସା ଅଛି, ପାର୍ଟି ସିଲେକ୍ସନ୍ କରିଦେଇଛି।
ସାର୍, ଗତକାଲି ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଭିକେ ପାଣ୍ଡିଆନ ଗୋଟେ କଥା କହିଲେ ଯେ ପାର୍ଟିର ଚିହ୍ନକୁ ଦେଖିକି ଭୋଟ୍ ଦିଅ ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖି ଭୋଟ୍ ଦିଅ, ପ୍ରାର୍ଥୀକୁ ଦେଖିକି ନୁହଁ। ସାର୍, ଏ କୋଉ ପରିପ୍ରେକ୍ଷୀରେ?
ସେ ତ ମୋର କାଲି ବିଜୁ ଶ୍ରମିକ ସଂଘ ମୁଁ ଯେଉଁଥିରେ ସଭାପତିତ୍ୱ କରୁଥିଲି, କାଲି ରାଜ୍ୟସ୍ତରୀୟ ହେଉଥିଲା, 2000 ଉର୍ଦ୍ଧ୍ୱ ଲୋକ ଥିଲେ। ସିଏ ଗୋଟିଏ କଥା କହିଲେ, ସେ ସ୍ପଷ୍ଟ କହିଲେ, କ୍ୟାଣ୍ଡିଡେଟ୍କୁ ଦେଖବି କିନ୍ତୁ ନବୀନ ବାବୁଙ୍କୁ ଦେଖ, ଯିଏ ଓଡ଼ିଶାକୁ ନୂଆ ରୂପରେଖ ଜାତୀୟ ମାନଚିତ୍ରକୁ ଆଣୁଛନ୍ତି, ଯିଏ ଟ୍ରାନ୍ସଫର୍ମେସନରେ ପଞ୍ଚମ ପାଳିରେ ଇତିହାସ ରଚନା କରିବାକୁ ଯାଉଛନ୍ତି, ଏବଂ ତାଙ୍କୁ ଦେଖି ଭୋଟ୍ ଦିଅ। ଦେଖ, ଆଗେ ନବୀନ ବାବୁଙ୍କୁ ଦେଖ, ତାପରେ ଶଙ୍ଖ ଚିହ୍ନକୁ ଦେଖ, ତାପରେ ପ୍ରାର୍ଥୀକୁ ଦେଖ, ଆଗେ ନବୀନ ବାବୁଙ୍କୁ ଦେଖ, ଯିଏ ଓଡ଼ିଶାକୁ ନୂଆ ରୂପରେଖରେ ଷଷ୍ଠ ଥର ଯେତେବେଳେ ଆସିବେ, ସିଏ ଆଉ ଗୋଟେ ରୂପରେଖରେ ପ୍ରତିଫଳିତ ହେବ ଏ ରାଜ୍ୟ ଜାତୀୟ ମାନଚିତ୍ରରେ।
ତାପରେ ଶଙ୍ଖ ଚିହ୍ନକୁ ଦେଖିକି। ସେ ପ୍ରାର୍ଥୀଙ୍କର କିଛି ଆବଶ୍ୟକତା ନାହିଁ, କେବଳ ଏଠି ଗୋଟେ ବିଜେଡି, ଶଙ୍ଖ ଏବଂ ନବୀନ, ଆଉ ପ୍ରାର୍ଥୀଙ୍କର କିଛି
ଅଛି। ନା ନା ନା, ପାର୍ଟିର ଆବଶ୍ୟକତା ଅଛି। ସେ କହୁଛନ୍ତି ଆଗେ କାହାକୁ ଦେଖିବ, ନବୀନ ବାବୁକୁ ଆଗେ ନ ଦେଖିଲେ ବିକାଶ ଧାରାଟା ପ୍ରତିଫଳିତ ହେବ କେମିତି?
ସାର୍, ପ୍ରାର୍ଥୀ ଏଠି କିଛି, ସାର୍, ପ୍ରାର୍ଥୀର କିଛି ମାନେ ନାହିଁ ଏଠି ଆପଣଙ୍କ ଦଳରେ।
ସେ ସେଥିରେ କିଛି ପ୍ରାର୍ଥୀ କଥା କହୁଛନ୍ତି। ଅଛି, ଗୁରୁତ୍ୱ ଅଛି, ପ୍ରାର୍ଥୀର ଗୁରୁତ୍ୱ ଅଛି। ନବୀନ ବାବୁ ହେଉଛନ୍ତି, ସେ କଥା ବି କହିଛନ୍ତି ନା, କହିଛନ୍ତି ଆଗେ କାହାକୁ ଦେଖିବ, ତମେ ଭାବିବ ଯେତେବେଳେ ଭୋଟ ଦେଉଛ, ମୁଁ ନବୀନ ବାବୁଙ୍କୁ ଭୋଟଟା ଦେଉଛି ଓଡ଼ିଶାର ବିକାଶ ଧାରାକୁ ନୂଆ ରୂପରେ ନେବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଷଷ୍ଠ ପାଳିର ଯେଉଁ ଆବଶ୍ୟକତା ଅଛି, ସେ ଦୃଷ୍ଟିରୁ ନବୀନ ବାବୁଙ୍କୁ ଆଗେ ବିଚାର କରିବେ।
ଆଉ ସେ ତ କହିଲେ ପ୍ରାର୍ଥୀକି ଦେଖିକି ନୁହଁ ଆପଣ। ସେ ପ୍ରାର୍ଥୀ ଭିକେ ପାଣ୍ଡିଆନ
କେବେ ପାର୍ଟି କେବେ ଦେଖେ ଦକ୍ଷ, ସବୁଠୁ ଦକ୍ଷ, ଯୋଗ୍ୟ, ଭିତ୍ତି ଥିବା ଲୋକ, ଜନସମର୍ଥନ ଥିବା ଲୋକ, ଲୋକଙ୍କ ଦ୍ୱାରା ଆଦୃତ ଲୋକଙ୍କୁ ପାର୍ଟି ପ୍ରାର୍ଥୀ ବାଛୁଛି କେମିତି? ପାର୍ଟି ସବୁ ଦକ୍ଷତାର ସହିତ ବିଜୁ ଜନତା ଦଳ ପ୍ରାର୍ଥୀ ବାଛିଛି। ଦକ୍ଷତା ଥିବା ଲୋକ, ଆସ୍ଥା ବିଶ୍ୱାସ ଅର୍ଜନ କରୁଥିବା ଲୋକ, ପାର୍ଟିର ବିଶ୍ୱାସ ଭାଜନ ରକ୍ଷା କରୁଥିବା ଲୋକକୁ ବାଛି କେମିତି?
ତ ସେ କଥା କାହିଁ କହିଲେନି?
କହିଛନ୍ତି ତାଙ୍କ ବକ୍ତବ୍ୟରେ ବହୁତ କଥା କହିଛନ୍ତି। ଏ ଗୋଟେ କଥା, ଭୋଟ ଦେଲାବେଳେ ଆଗେ ନବୀନଙ୍କ କଥା ଦେଖିବ, ଶଙ୍ଖ ଚିହ୍ନ ଦେଖିବ, ତାପରେ ପ୍ରାର୍ଥୀ କଥା ଦେଖିବ, ଏବଂ ନୂଆ ଓଡ଼ିଶା ଗଠନ ଯେଉଁ ପରିକଳ୍ପନା ତାକୁ ବିଚାର କରି ଦୁଇଟି ଭୋଟ ଦେବ, ଗୋଟିଏ ଏମ୍ପି ପ୍ରାର୍ଥୀଙ୍କୁ, ଗୋଟିଏ ବିଧାନସଭା ପ୍ରାର୍ଥୀ।